ନମସ୍କାର, ଆପଣମାନେ ଦେଖୁଛନ୍ତି ଜ୍ୟୋତିଷ ଚର୍ଚ୍ଚା। ଜ୍ୟୋତିଷ ଚର୍ଚ୍ଚାର ଆଉ ଏକ ଇଣ୍ଟରେଷ୍ଟିଂ ଏପିସୋଡ଼ରେ ମୁଁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ଆମେ ବିଛା ରାଶି ବିଷୟରେ ଜାଣିବା। କାଳପୁରୁଷ କୁଣ୍ଡଳୀର ଅଷ୍ଟମ ରାଶି ହେଉଛି ବିଛା ରାଶି। ଏହି ରାଶିର ଅଧିପତି ହେଉଛନ୍ତି ମଙ୍ଗଳ। ମଙ୍ଗଳଙ୍କୁ ଜ୍ୟୋତିଷ ଶାସ୍ତ୍ରରେ ସେନାପତି ବୋଲି କୁହନ୍ତି। ଏହାର ପ୍ରତୀକ ହେଉଛି ବିଛା। ବିଛା ସଦୃଶ ଏମାନଙ୍କର ମଧ୍ୟ ପ୍ରକୃତି। ଏହି ରାଶିରେ ଚନ୍ଦ୍ରମା ନୀଚ ଥାଆନ୍ତି। ଏମାନେ ବହୁତ ଚାଲାକ ଥାଆନ୍ତି ଆଉ ମଲ୍ଟି ଟ୍ୟାଲେଣ୍ଟେଡ଼ ବି ଥାଆନ୍ତି। ନିଜ କଥାର ଯେମିତି ଓଜନ ବଢ଼ିବ, ସେ କଥାକୁ ନିଜେ ବେଶୀ ଏମାନେ ବ୍ୟସ୍ତ ରୁହନ୍ତି ଆଉ ନିଜ କଥା କାହାକୁ କେମିତି କହିବେ ଏମାନଙ୍କୁ ବହୁତ ଭଲ ଭାବରେ ଜଣା। ଏମାନଙ୍କର ଅଧିପତି ମଙ୍ଗଳ, ତେଣୁ ପୁରା ନିର୍ଭୀକ ଥାଆନ୍ତି। ପୁରା ଲିଡରସିପ୍ କ୍ୱାଲିଟି ଏମାନଙ୍କଠାରେ ଦେଖାଯାଏ। ଆଉ ଏମାନେ ଜଳତତ୍ତ୍ୱ ରାଶି ଆଉ ସ୍ଥିର ରାଶି ଥିବାରୁ ବହୁତ ଇମୋସନାଲ୍ ବି ଥାଆନ୍ତି, ବହୁତ ଭାବୁକ ଥାଆନ୍ତି। ଏମିତି ଗୋଟେ ଜାଗାରେ ବସି ବସି ବହୁତ ଭାବୁକ ବି ହେଇଯାଆନ୍ତି। ଏମିତି ବହୁତ ଓଭର ଥିଙ୍କିଂ ବି କରନ୍ତି। 64 କଳାର ଜ୍ଞାନ ଏମାନଙ୍କୁ ଥାଏ। ଏମାନଙ୍କୁ ଏତେ ଜ୍ଞାନ ଥାଏ ଯେ କେଉଁଠି କେଉଁ ବିଷୟରେ ଏମାନଙ୍କୁ ଜ୍ଞାନ ନାହିଁ କହିଲେ ଆପଣ ଭୁଲ ବୁଝିବେ। ସବୁର ଜ୍ଞାନ ୟାଙ୍କୁ ଥାଏ। କାମରେ ନ ଲାଗୁ ପଛେ ସବୁ ଜ୍ଞାନ ଏମାନେ ଆହରଣ କରିବାରେ ବ୍ୟସ୍ତ ଥାଆନ୍ତି। ଏମାନଙ୍କୁ ଏକାନ୍ତ ଭାରି ପ୍ରିୟ ଲାଗେ। ବହୁତ କମ୍ ଲୋକଙ୍କ ସାଙ୍ଗେ ଏମାନେ ସମ୍ପର୍କ ରଖନ୍ତି। ଏମାନେ ଯାହାକୁ ବି ଥରେ ମାନନ୍ତି, ବୁଝନ୍ତି, ସାରା ଜୀବନ ତାକୁ ନିଜ ଜୀବନରେ ଲଗେଇବାକୁ ଚାହାନ୍ତି। ଏମାନେ ନିଜ ଜୀବନକୁ ନିଜେ ନିଜ ଷ୍ଟାଇଲରେ ଚଳାଇବାକୁ ପସନ୍ଦ କରନ୍ତି। ଆଉ କାହା କଥା ଶୁଣନ୍ତି ନା ବୁଝନ୍ତି। ଏମାନେ ନିଜ କଥା ନିଜେ ହିଁ କରନ୍ତି। ନିଜ ରିଲେସନସିପ୍ରେ ଏମାନେ ବହୁତ ଅଧିକ ପୋଜେସିଭ୍ ଥାଆନ୍ତି। ସନ୍ଦେହ, ଶଙ୍କା ଏମାନଙ୍କ ଜୀବନର ଗୋଟେ ପାର୍ଟ। ଏମାନଙ୍କୁ କେହି ଯଦି ଡୋମିନେଟ୍ କରିବ, ତେବେ ଏମାନେ ଜମା ବି ଛାଡ଼ନ୍ତିନି। ପୁରୁଣା ସାଙ୍ଗସାଥିଙ୍କୁ ବହୁତ ପସନ୍ଦ କରିଥାନ୍ତି ଆଉ ବହୁତ କ୍ରୋଧୀ, କାରଣ ଏହାର ସ୍ୱାମୀ ହେଉଛନ୍ତି ମଙ୍ଗଳ। ରାଶିର ଅଧିପତି ମଙ୍ଗଳ ହେଇଥିବାରୁ ଏମାନଙ୍କର ବହୁତ ଜିଦିଆ ଗୁଣ ଦେଖାଯାଏ। ଏହାକୁ ସିଂହ ରାଶି ବାଲା ମଧ୍ୟ ଡରିଥାନ୍ତି। ଆଉ ବିଛା ରାଶି ବାଲାଙ୍କୁ 27 ବର୍ଷ ଠାରୁ ବହୁତ ବଡ଼ ପରିବର୍ତ୍ତନ ହେବାର ଲକ୍ଷ୍ୟ କରାଯାଏ। ଆଉ କ୍ୟାରିୟରରେ ହେଉ କିମ୍ବା ପର୍ସନାଲିଟିରେ ହେଉ, ଏମାନଙ୍କ ଜୀବନରେ ପରିବର୍ତ୍ତନ ଆସେ। ଏମାନଙ୍କୁ ହୃଦୟରେ ବହୁତ ସଫା, ହୃଦୟ ବହୁତ କୋମଳ ଥାଏ। ଯାହାକୁ କୁହନ୍ତି ମୁହଁରେ କୁହନ୍ତି, କିନ୍ତୁ ଅନ୍ତର ପୁରା ସଫା ଥାଏ। ବିଛା ରାଶିର ବ୍ୟକ୍ତିମାନେ କେବେ ବି କାହା ସଙ୍ଗେ ମିଶିବା ପାଇଁ ପସନ୍ଦ କରନ୍ତିନି। ପବ୍ଲିକ୍ ପ୍ଲେସ୍କୁ ଯିବା ପାଇଁ ଏମାନେ ଏତେ ପସନ୍ଦ କରନ୍ତିନି, କାରଣ ଏମାନଙ୍କର ପ୍ରକୃତି ପୁରା ବିଛା ପରି। ଆମର ଜ୍ୟୋତିଷ ଶାସ୍ତ୍ରରେ ରାଶିମାନଙ୍କର ପ୍ରତୀକ ବିଷୟରେ ଯେତେବେଳେ ଚିତ୍ରଣ କରାଯାଇଛି, ଏହାକୁ ବହୁତ ଭାବିଚିନ୍ତି ଚିତ୍ରଣ କରାଯାଇଛି। ଆମ ମୁନି ଋଷିମାନେ ଯେତେବେଳେ ଏଇ ଚିତ୍ରଣ କରିଥିଲେ, ସେଇଟା ବହୁତ ଭାବିଚିନ୍ତି କରିଥିଲେ। ଯଦି ଆପଣ ରାଶିମାନଙ୍କ ବିଷୟରେ କିଛି ବି ଜାଣିନାହାନ୍ତି, ତେବେ ଯଦି ଖୁବ୍ ତୀକ୍ଷ୍ଣ ବୁଦ୍ଧି ସମ୍ପନ୍ନ ଆପଣ ହେଇଛନ୍ତି ଆଉ ରାଶିମାନଙ୍କୁ ଦେଖିକି ଆପଣ ସେ ପ୍ରତୀକକୁ ଦେଖିକିରି ଆପଣ ତାଙ୍କ ବିଷୟରେ ସବୁ ପ୍ରକାର ପ୍ରକୃତି, ପର୍ସନାଲିଟି, ସବୁ ପ୍ରକାର ଜିନିଷ ଆପଣ କହିପାରିବେ। ସେହିପରି ବିଛା ରାଶିକୁ ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି, ପୁରା ବିଛାର ନେଚରକୁ ଦେଖନ୍ତୁ, ସବୁ ବୁଝିପାରିବେ। ବିଛା ରାଶିର ବ୍ୟକ୍ତି ବେକାରଟାରେ ଅଧିକ ଲୋକଙ୍କ ମେଳରେ ପସନ୍ଦ କରନ୍ତିନି। ସେମାନେ ଆପଣଙ୍କ ଜୀବନରେ ବିନା କାରଣରେ ଇଣ୍ଟରଫିୟରେନ୍ସ କରନ୍ତିନି। ଆପଣଙ୍କୁ ତାଙ୍କ ଜୀବନରେ ମଧ୍ୟ ଏଣ୍ଟର ହେବାକୁ ବି ଦିଅନ୍ତିନି। ତେଣୁ ଏମାନେ ନିଜ କାମ ପୁରା ଚୁପଚାପ କରନ୍ତି, କାରଣ ଏମାନେ ଗୋଟେ ସିକ୍ରେଟଲି ନେଚର ଏମାନଙ୍କର ଥାଏ। ସବୁ ଜିନିଷକୁ ଛପେଇ ରଖିବା, ଲୁଚେଇ ରଖିବା ଏମାନଙ୍କର ଗୋଟେ ବଡ଼ ପ୍ରକୃତି ଥାଏ। ଚୁପଚାପ କାମ କର, ଅଧିକ କାହା ସାଙ୍ଗେ ସମ୍ପର୍କ ନ ରଖିବା ଏମାନେ ବହୁତ ଭଲ ବୋଲି ଭାବନ୍ତି। ଏମାନେ ନିଜ କାମକୁ ଆଉ ନିଜ ପ୍ଲାନିଂକୁ ପୁରା ସିକ୍ରେଟଲି କରନ୍ତି। ଆଉ ଡିଫେନ୍ସ ଆଉ ଆଟାକ୍ ଏ ଦୁଇଟା ଜିନିଷ ମଧ୍ୟ ଏମାନଙ୍କର ବହୁତ ବଡ଼ ଗୁଣ। ଆଉ ଏମାନେ ଡିଫେନ୍ସ କାହାକୁ କରନ୍ତି? ନିଜ ଲୋକମାନଙ୍କର। ଆଉ ଆଟାକ୍ କରନ୍ତି ଏମାନଙ୍କୁ ଯେଉଁମାନେ ତାଙ୍କର ଶତ୍ରୁ, ଯେଉଁମାନେ ୟାଙ୍କ ପଛରେ ବିନା କାରଣରେ ପଡ଼ନ୍ତି, ଶତ୍ରୁତା ରଖନ୍ତି, ଧୋକା ଦିଅନ୍ତି। ଏମାନେ ତାକୁ ଜମା ବି କ୍ଷମା କରନ୍ତିନି। ସମୟ ସୁବିଧା ସୁଯୋଗ ଦେଖି ପୁରା ଆଟାକ୍ କରିବସନ୍ତି। ଏମାନେ ଯଦି ଆଜି ଧୋକା ଖାଇଥିବେ ଆଉ ସେମାନଙ୍କର ଶତ୍ରୁ ଭାବିବ ଯେ ଭୁଲିଗଲେ, ନା, ଇଏ ନିଜର ଅପମାନ ଧୋକା ବି ବରଦାସ୍ତ କରନ୍ତିନି। ଆଉ ବର୍ଷ ବର୍ଷ ବିତିଗଲେ ବି ଏମିତି ସମୟରେ ଏମାନେ ଆପଣଙ୍କୁ ଆଟାକ୍ କରିବେ ଯେ ଆପଣ ପୁରା ଅବାକ ହେଇଯିବେ, କାରଣ ଆପଣଙ୍କର ମନେ ନଥିବ, କିନ୍ତୁ ସେମାନେ ଏତେ ବର୍ଷ ଧରିକି ସେମାନେ ସେସବୁ କଥା ମନେ ରଖିଥିବେ।
ଆଉ ଏମାନେ ଇନସଲ୍ଟ ଜମା ବି ଭୁଲନ୍ତିନି। ନିଜର ଇନସଲ୍ଟ ଆଉ ନିଜର ବେଜତି ଏମାନେ ଜମା ବି ଭୁଲନ୍ତିନି। ବଦଲା ଭରି ଭରି ନେଇଥାନ୍ତି, ପୁରା ଜୋରରେ ବଦଲା ନିଅନ୍ତି। ଇନସଲ୍ଟର ଜବାବ ଇନସଲ୍ଟରେ ହିଁ ଦେବେ ଆଉ ବେଜତିର ଜବାବ ବେଜତିରେ, ଆଉ ଝଗଡ଼ା ମାରପିଟର ଜବାବ ସେଇଭଳି ଦେବାକୁ ପଛେଇବେନି। ଯଦି ଜୀବନରେ କାହାର ସଂଘର୍ଷ ଅଧିକ ଆପଣ ଦେଖିଛନ୍ତି, ସେମାନେ ନିଶ୍ଚୟ ବିଛା ରାଶି ହେଇଥିବେ। ବିଛା ରାଶିର ବାଲା ବ୍ୟକ୍ତିମାନଙ୍କର ଜୀବନରେ ବହୁତ ସଂଘର୍ଷ ଥାଏ। ଏମାନେ ବୁଲାବୁଲି ପ୍ରିୟ ହେଇଥାନ୍ତି, କିନ୍ତୁ ବୁଲାବୁଲି ପ୍ଲାନିଂ ପୁରା ସିକ୍ରେଟଲି କରନ୍ତି, ଜମା ବି ଫ୍ୟାମିଲିକୁ କୁହନ୍ତିନି। ଇନଷ୍ଟାଣ୍ଟଲି ପ୍ଲାନିଂ କରନ୍ତି। ଆମକୁ ଲାଗିବ ଯେ ଏମାନେ ଇନଷ୍ଟାଣ୍ଟଲି ପ୍ଲାନିଂ କଲେ, କିନ୍ତୁ ଏମାନେ ସପ୍ତାହ ଯାକ ଚୁପଚାପ ନିଜ କାମ ନିଜେ ଚଲେଇଥିବେ। ଆଉ ଏମାନେ ନିଜେ ସେଲ୍ଫ ରେସପେକ୍ଟ ଆଉ ଇଗୋଷ୍ଟିକ୍ ପୁରା ଜୀବନ ଯାକ ହେଇଥାନ୍ତି। ପୁରା ଏମାନେ ଇଗୋଷ୍ଟିକ୍ ଆଉ ସେଲ୍ଫ ରେସପେକ୍ଟ ପସନ୍ଦ ଥିବା ବ୍ୟକ୍ତି। ବହୁତ ଚେଷ୍ଟା କରନ୍ତି ଏସବୁ କମେଇବା ପାଇଁ, କିନ୍ତୁ ଏମାନେ କମେଇ ପାରନ୍ତିନି। ଏଥିପାଇଁ ଟିକେ ଖୁବ୍ ଶୀଘ୍ର ଏମାନେ କାହା କଥା ବି ସହିପାରନ୍ତିନି। ପୁରା ଗୋଟେ ଗୋଟେ ଶବ୍ଦ ଏମାନଙ୍କ ଛାତିରେ ବାଜିଥାଏ, ଆଉ ସମୟ ଆସିଲେ ଏଇ ଗୋଟେ ଗୋଟେ ଶବ୍ଦ ଆପଣଙ୍କୁ ସେ ମନେ ପକାଇ ଦିଅନ୍ତି। ବିଛା ରାଶିର ବ୍ୟକ୍ତିମାନଙ୍କୁ ଡାର୍କ କଲର୍ ବହୁତ ପସନ୍ଦ ଥାଏ। ଏମାନେ ଶାନ୍ତ ପରିବେଶକୁ ଯିବା ପାଇଁ ରହିବାକୁ ଚାହାନ୍ତି। ଏମାନେ ଯେତେବେଳେ କ୍ୟାରିୟର କିମ୍ବା ଜୀବନରେ ଯାହା ବି ବାଛିଥାନ୍ତି, ତା ବିଷୟରେ ପୁଙ୍ଖାନୁପୁଙ୍ଖ ଜାଣି ପୁରା ଗଭୀରକୁ ଯାଇ ପ୍ଲାନିଂ କରନ୍ତି। ଆଉ ଏମାନେ ପୁରା ସ୍ପାଏ ଏଜେନ୍ସି କିମ୍ବା ଏମିତି କାମ କରିବାକୁ ପସନ୍ଦ କରନ୍ତି, ଯେମିତି CBI, CID, ଏସବୁ କାମ ଏମାନଙ୍କୁ ଜୀବନରେ ବହୁତ ପସନ୍ଦ ଥାଏ। ନିଜ ଜୀବନରେ ଏମାନେ ଏସବୁ ଜିନିଷକୁ ବି ଆପ୍ଲାଏ କରନ୍ତି। ଆଉ ପ୍ରତ୍ୟେକ କଥାରେ ଏମିତି କଥା କହି ଆପଣଙ୍କ ପାଖରୁ କଥା କାଢ଼ି ନିଅନ୍ତି ଯେ ଏଇଟା ଆପଣ ଜମା ବି ଜାଣିପାରିବେନି। ଆପଣଙ୍କୁ ବହୁତ ଭୁଲେଇ ଭାଲେଇ ବହୁତ ଜିନିଷ ଆପଣଙ୍କଠୁ ସିକ୍ରେଟଲି ନେଇଯାଆନ୍ତି। ପେପର ୱାର୍କ କିମ୍ବା ଫାଇଲ୍ ରିଲେଟେଡ଼୍ କାମ, ଡକୁମେଣ୍ଟ ରିଲେଟେଡ଼୍ କାମରେ ଏମାନଙ୍କୁ କେହି ବି ପାରନ୍ତିନି। ଏମାନଙ୍କର ଫାଇଲ୍ର ଗୋଟେ କାଗଜ ବି ଏପଟ ସେପଟ ହୁଏନି। ଛୋଟରୁ ଛୋଟ, ବଡ଼ରୁ ବଡ଼, ସବୁ ଏମାନେ ପୁରା ଯତ୍ନର ସହିତ ସମ୍ଭାଳିକି ରଖିଥାନ୍ତି। ଏମାନଙ୍କୁ ଯଦି ଆପଣ ଚିହ୍ନିବେ, ତେବେ ଆପଣ ତାଙ୍କ ଚାଲିକୁ ଲକ୍ଷ୍ୟ କରନ୍ତୁ। ଏମାନଙ୍କର ଚାଲି ଏତେ ଶୀଘ୍ର ଯେ ଆପଣ କାହା ସଙ୍ଗେ ଆପଣ ତାଙ୍କ ସାଙ୍ଗେ ଯାଉଥିବେ, ଆପଣ ତାଙ୍କ ସାଙ୍ଗେ ଚାଲିପାରିବେନି, ଆଉ ଆପଣଙ୍କ ଆଖି ଆଗରୁ ସେ ବି ଉଭାନ ହେଇଯିବେ। ଅର୍ଥାତ୍ ଏମାନେ ଫାଷ୍ଟ ସ୍ପିଡ଼ ଥାଆନ୍ତି, ଦୌଡ଼ା ଦୌଡ଼ି ନମ୍ବର ୱାନ୍, ଚାଲିବାରେ ନମ୍ବର ୱାନ୍। ଏମାନେ କୌଣସି ବି ଜିନିଷରେ ରିସର୍ଚ୍ଚ ଆଉ ଇନଭେଷ୍ଟିଗେସନକୁ ଏତେ ଚୁପଚାପ କରନ୍ତି ଯେ ଆପଣଙ୍କୁ ଟିକେ ବି ଖବର ମିଳିବନି। ଏମାନଙ୍କ କଥା ପୁରା ରୁକ୍ଷ। ଏମିତି କଥା କହିବେ ଯେ ପୁରା ଗଳା ଏପଟ ଦେଇ ସେପଟ ବାହାରି ଆସିବ। ପୁରା ପଏଣ୍ଟ କଥା କହିବେ, ବେଶୀ କଥା କହିବେନି, ଯେତିକି ଦରକାର ସେତିକି କହିବେ। ପୁରା ଭଦ୍ରତାର ସହ ଏମିତି ଅପମାନ ଭରା କଥା କହିବେ ଯେ ଆପଣ ପୁରା ତାଙ୍କ କଥାରେ ଘାଇଲା ହେଇଯାଆନ୍ତି। ଯଦି ଏ ପର୍ଯ୍ୟନ୍ତ ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଛି, ତେବେ ଭିଡ଼ିଓକୁ ଲାଇକ୍ଟେ କରିଦିଅନ୍ତୁ। ଆଉ ଏମାନେ ପୁରା ସ୍ପଷ୍ଟବାଦୀ ଥାଆନ୍ତି। ସମାଜର ଲୋକମାନଙ୍କ ସାମ୍ନାରେ ଯାହା ଇଚ୍ଛା ତାହା ଏମାନେ କହିପାରନ୍ତି। ଏମାନେ କେବେ ବି ଧୋକା ଦିଅନ୍ତିନି, ପୁରା ଆକ୍ଟିଭ୍ ଥାଆନ୍ତି। ବୈବାହିକ ଜୀବନରେ ଏମାନେ ନିଜ ସାଥୀଙ୍କ ସହ ପୁରା ଲୟାଲ ଥାଆନ୍ତି। ମାର୍କେଟକୁ ଯଦି କିଛି ନୂଆ ଜିନିଷ ଆସିଲା, ତ ଏମାନେ ସାଙ୍ଗେ ସାଙ୍ଗେ ତାକୁ ଆଣିବାକୁ ପୁରା ଦମରେ ପ୍ରୟାସ କରନ୍ତି। ବହୁତ ଅଧୈର୍ଯ୍ୟ, ଅସ୍ଥିର ବି ଥାଆନ୍ତି। ବିଛା ରାଶିର ଲୋକମାନେ ନିଜ ଜୀବନସାଥୀ ସହ ଲୟାଲ ରୁହନ୍ତି ଯେମିତି, ସେମାନଙ୍କ ଠାରୁ ମଧ୍ୟ ସେଇ ଜିନିଷ ଚାହାନ୍ତି। ଯଦି କିଛି ଅସୁବିଧା ସେମାନେ ଦେଖିଲେ, ତେବେ ପୁରା ଡେଞ୍ଜର ହେଇଯାଆନ୍ତି ଆଉ ତାଙ୍କୁ ଛାଡ଼ନ୍ତିନି ବା ଛାଡ଼ିବାକୁ ବି ଦିଅନ୍ତିନି। ଯଦି ସ୍ନେହ ସମ୍ପର୍କ କିମ୍ବା ଆପୋଷ ବୁଝାମଣାରେ ଏମାନେ ଅଲଗା ହୁଅନ୍ତି ତ ଭଲ କଥା। ଯଦି ଏମାନଙ୍କ ସଙ୍ଗେ ଆପଣ ଲଢ଼ିକି ଅଲଗା ହେବା କଥା ଭାବୁଛନ୍ତି, ତ ଭୁଲି ଯାଆନ୍ତୁ, ଆପଣ ତାଙ୍କୁ କେବେ ବି ପାରିବେନି। ଏମାନଙ୍କୁ କେବଳ ଇମୋସନାଲି ହ୍ୟାଣ୍ଡେଲ୍ କରିହୁଏ। ଆଉ ଏମାନେ ପରିବାରକୁ ବହୁତ ଭଲ ପାଆନ୍ତି। ସବୁଠାରୁ ଅଧିକ ଭଲ ପାଆନ୍ତି ଏମାନେ ନିଜ ପିଲାମାନଙ୍କୁ। ପିଲାମାନଙ୍କୁ ବହୁତ ସ୍ନେହ ଶ୍ରଦ୍ଧା କରନ୍ତି। ଏମାନେ ବହୁତ ଅଧିକ ରାଗନ୍ତି ଆଉ ସେତିକି ଶୀଘ୍ର ମଧ୍ୟ ଶାନ୍ତ ହେଇଯାଆନ୍ତି। ନିଜ ପିଲାମାନଙ୍କୁ ପୁରା ଡିଫେନ୍ସ କରନ୍ତି, ବହୁତ କେୟାର କରନ୍ତି। ପିଲାମାନଙ୍କ ପଛରେ ପୁରା ସ୍ପାଇ ଭଳିଆ ପଡ଼ି ରୁହନ୍ତି। ପିଲାମାନେ କେଉଁଠି କ'ଣ କରୁଛନ୍ତି, ଏମାନଙ୍କ ବିଷୟରେ ପୁରା ଖବର ଏମାନେ ରଖିଥାନ୍ତି। ବିଛା ରାଶି ମେଷ, କର୍କଟ, ସିଂହ, ଧନୁ ଆଉ ମୀନ ରାଶି ସହ ନିଜର ଫିଲିଙ୍ଗ ସେୟାର କରିପାରନ୍ତି। ଏମାନଙ୍କ ସାଥିରେ ଏମାନଙ୍କର ଭଲ ପଡ଼େ। ଆଉ ପାଣି ବହୁତ ପସନ୍ଦ ଥାଏ ବିଛା ରାଶି ବ୍ୟକ୍ତିମାନଙ୍କୁ। ଅନ୍ଧାରୁଆ ଜାଗା ଏମାନଙ୍କୁ ପସନ୍ଦ ଥାଏ। ଏମାନଙ୍କୁ ଥଣ୍ଡା, ବ୍ରେନ୍ ସମ୍ବନ୍ଧୀୟ ପ୍ରୋବ୍ଲେମ୍ ବେଶୀ ହୁଏ।
କାରଣ ଏମାନେ ସବୁବେଳେ ସିକ୍ରେଟ୍ ମେଣ୍ଟେନ୍ କରନ୍ତି ଆଉ ପୁରା ସ୍ପାଇ ପରି ମୁଣ୍ଡ ସବୁବେଳେ କିଛି ନା କିଛି ରିସର୍ଚ୍ଚ କରୁଥାଏ। ବେଳେବେଳେ ପ୍ଲାନିଂରେ ଏତେ ବ୍ୟସ୍ତ ଥାଆନ୍ତି ଯେ ବିଛା ରାଶିର ମସ୍ତିଷ୍କ ଉପରେ ଘୋର ପ୍ରଭାବ ପକାଏ। ଏମାନଙ୍କୁ ବ୍ୟାକ୍ ପେନ୍, ମୂତ୍ର ସମ୍ବନ୍ଧୀୟ ରୋଗ, ଆଣ୍ଠୁଗଣ୍ଠି ରୋଗ ଆଉ ଏସବୁ ଜିନିଷ ବେଶୀ ହୁଏ। ଆଉ ଏମାନେ ଯଦି ନିଶା ସେବନ କରନ୍ତି, ତେବେ ଏମାନେ କେବେ ବି ନିଶା ଛାଡ଼ି ପାରନ୍ତିନି, କାହିଁକିନା ସବୁବେଳେ ଚିନ୍ତାଗ୍ରସ୍ତ ରହୁଥିବେ ଆଉ ଚୁପଚାପ ରହୁଥିବେ, ଶାନ୍ତ ଜାଗାକୁ ପସନ୍ଦ କରୁଥିବେ। ବିଛା ରାଶିର ଏସବୁ ଗୁଣ ହେଉଛି, ଏଇସବୁ ଜିନିଷ ବିଛା ରାଶିର ପସନ୍ଦ। ତେଣୁ ଯଦି ଏସବୁ ପସନ୍ଦ ଥିବା ବ୍ୟକ୍ତିମାନଙ୍କର ଯଦି ନିଶା ସାଥୀ ହେଇଯାଏ, ତେଣୁ ଏମାନେ କେବେ ବି ସେ ନିଶାକୁ ଛାଡ଼ି ପାରନ୍ତିନି। ଏମାନେ କେବେ ବି ନିଶାଗ୍ରସ୍ତ ହୁଅନ୍ତୁନି, ନଚେତ୍ ନିଶା ପାଇଁ ନିଜ ଶରୀର ଭିତରେ ନିଜର ଆଭ୍ୟନ୍ତରୀଣ ଅଙ୍ଗକୁ ବି ହରାଇ ବସନ୍ତି। ଏମାନେ ବହୁତ ଇମୋସନାଲ୍ ଥାଆନ୍ତି। ଯଦି ଆପଣଙ୍କୁ କୌଣସି କଥା ଡିଷ୍ଟର୍ବ କରୁଛି, ତେବେ ନିଜକୁ ଭଲ ନ ଲାଗିଲେ ମଧ୍ୟ ଅନ୍ୟକୁ ନିଜର ମନ କଥା ସେୟାର କରନ୍ତୁ। ଏକଥା କହିକି ନିଜେ ହାଲକା ହେବାରକୁ ଚେଷ୍ଟା କରନ୍ତୁ, ନଚେତ୍ ଏମାନେ ଡିପ୍ରେସନ୍ ଆଡ଼କୁ ବି ଯାଇପାରନ୍ତି। ଏଇ ଡିପ୍ରେସନ୍ରେ ଯାଇ ଶେଷକୁ ଏମାନେ ପ୍ରାୟ ସୁଇସାଇଡ଼୍ ଆଟେମ୍ପ୍ଟ ବି କରିଥାନ୍ତି। ତେଣୁ ନିଜକୁ ସବୁବେଳେ କାର୍ଯ୍ୟବ୍ୟସ୍ତ ରଖନ୍ତୁ। ଏମାନେ ଯେତିକି ଡେଞ୍ଜର ଅନ୍ୟ ପାଇଁ, ସେତିକି ଡେଞ୍ଜର ନିଜ ପାଇଁ। ନିଜେ କ୍ରୋଧର ବଶବର୍ତ୍ତୀ ହୋଇ ନିଜକୁ ଏମାନେ ବହୁତ ଜାଗାରେ ହାର୍ମ ବି କରିଥାନ୍ତି। ତେଣୁ ଲଢ଼ିବା, କ୍ରୋଧ କରିବା, ଚିଲେଇବା ଏସବୁ ଜିନିଷ ନ କରି ନିଜର, ନିଜ ପରିବାରର, ନିଜ ଭବିଷ୍ୟତର ପୁରାପୁରି ଧ୍ୟାନ ରଖନ୍ତୁ। ଆଚ୍ଛା, ଏଥର ବିଛା ରାଶି ବିଷୟରେ ଜାଣିଲେ। ଆସନ୍ତାକାଲି ଆମେ ଧନୁରାଶି ବିଷୟରେ ଜାଣିବା। ଯଦି ଭିଡ଼ିଓକୁ ନୂଆ ଆସିଛନ୍ତି, ଚ୍ୟାନେଲକୁ ଭିଜିଟ୍ କରନ୍ତୁ। ଚ୍ୟାନେଲରେ ଯେ ଆହୁରି ବହୁତ ଭିଡ଼ିଓ ଅପଲୋଡ଼ କରିଛି, ତା ଆପଣ ଦେଖିପାରିବେ। ଯଦି ଆପଣଙ୍କୁ ମୋ ଭିଡ଼ିଓ ଗୁଡ଼ିକ ପସନ୍ଦ ଲାଗିବ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ସେୟାର କରିବାକୁ ଭୁଲନ୍ତୁନି। ଯଦି ଆଷ୍ଟ୍ରୋଲୋଜିକାଲ ପରାମର୍ଶ ଆପଣ ନେବାକୁ ଚାହୁଁଛନ୍ତି, ତେବେ ଏହି ନମ୍ବରରେ ମୋ ସହିତ ଯୋଗାଯୋଗ କରିପାରିବେ। ଏହି ନମ୍ବର ଯଦି ଆଷ୍ଟ୍ରୋଲୋଜିକାଲ ପ୍ରୋବ୍ଲେମ୍ ବି ଅଛି, ଆପଣ ଜାତକ ଦେଖାଇ ପାରିବେ। ରହୁଛି, ନମସ୍କାର।